କଞ୍ଚା କଦଳୀରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଦମଦାର ରେସିପି ନେଇ ଆସିଛି। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ତ ଏମିତି କଞ୍ଚା କଦଳୀ କରିକି ଖାଇବେ। ଯେଉଁମାନେ କଞ୍ଚା କଦଳୀ ଖାଲି ଭଜା ପିଠଉ କରି କରି ଖାଇସାରିଲେଣି, ବୋର୍ ହେଇସାରିଲେଣି, ତ ଏଇଟା ତାଙ୍କ ପାଇଁ ବହୁତ ହି ସ୍ପେଶାଲ୍। ତ ଚାଲନ୍ତୁ, ପୁରା ଚିକେନ୍ ଭଳିଆ ଲାଗିବ। ତ ଚାଲନ୍ତୁ ବନେଇବା ଆଜି କଞ୍ଚା କଦଳୀ କ'ଣ ରେସିପିଟି ହେଉଛି। ତ ଫାଷ୍ଟ ମୁଁ ଏଠି କିଛି ପାଣି ନେଇଯାଇଛି, ପାଣିରେ ହଳଦୀ ପକାଇ ଦେଉଛି। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, କଞ୍ଚା କଦଳୀ କାଟିକି ପାଣିରେ ପକାଇଲା ମାନେ କଳା ପଡ଼ିଯାଏ। ତ ଏମିତି ହଳଦୀ ପାଣିରେ ପକାଇଲେ ସେଇଟା କଳା ପଡ଼ିନଥାଏ। ତ ଏଇଟା ଆମର ବାରିର କଦଳୀଟା ଥିଲା, ତ ସେଇଥିପାଇଁ ବହୁତ ଦିନ ହେଲାଣି ରହିଯାଇଥିଲା ଆଉ ଗଛ ଆମର ଭାଙ୍ଗି ଯାଇଥିଲା, ତ ବହୁତ ଗୁଡ଼ାଏ ହେଇଯାଇଥିଲା, ସେଥିପାଇଁ ପାଚି ବି ଯାଇଛି କେତେଟା। ଆପଣ ଫ୍ରେଶ୍ କଦଳୀ ବି ନେଇପାରିବେ। କିନ୍ତୁ ଏଇ ଯେଉଁ ଫ୍ରିଜ୍ରେ ପଡ଼ି ପଡ଼ି ଶୁଖୁଥିଲା, ତ ମୁଁ କହିଲି ସେଇଥିରେ କିଛି ଗୋଟେ ଆଜି ନୂଆ କରିବା, କେତେ ଭଜା ଖାଇବା, ଭଜା ଖାଇ ଖାଇ ବୋର୍ ହେଇଗଲେଣି। ତ ଏମିତି ତାକୁ ଭଲ ଭାବରେ ଚୋପା ଛଡ଼େଇଦେବା। କଞ୍ଚା କଦଳୀର ଭଲ ଭାବରେ ଚୋପା ଛଡ଼େଇକି ତାକୁ ମଝିରେ ଏମିତି ଦୁଇ ଫାଳ କରିନେବା। ଯେମିତି ଆମେ ତରକାରୀ ପାଇଁ ଆଳୁ କାଟୁଛେ, ତ ସେଇଭଳି ଏମିତି ପିସ୍ ପିସ୍ କରି କାଟିବା। ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି, ମିଡ଼ିୟମ୍ ଭଳିଆ କରିକି ଆମେ ତାକୁ କାଟିବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ମିଡ଼ିୟମ୍ କରିବେ, ବେଶୀ ମୋଟା ପତଳା କରିବେ ନାହିଁ। ତ ତାକୁ କାଟିକି ସାଙ୍ଗେ ସାଙ୍ଗେ ହିଁ ପାଣିରେ ପକାଇଦେବା। ଏଇଟା ଆପଣଙ୍କ ପାଇଁ ଟିପ୍ସ ହେଲା, ଯଦି ସାଙ୍ଗେ ସାଙ୍ଗେ ଆପଣ କଞ୍ଚା କଦଳୀ ଏମିତି ହଳଦୀ ପାଣିରେ ପକାଇଦେବେ, ତ ସେଇଟା ଜମା ବି କଳା ପଡ଼ିବନି କି ତରକାରୀ ରାନ୍ଧିଲେ ବି କଳା ପଡ଼ିବନି। ତ ଏମିତି କରିକି ଗୋଟେ ଗୋଟେ କରିକି ମୁଁ ସବୁତିକ କଦଳୀକି ପୁରା କାଟି ନେଲି। ଦେଖନ୍ତୁ, ବେଶୀ ମୋଟା ନାହିଁ, ଏଇଭଳି ହିଁ ରଖିବେ, ତାହେଲେ ଆମର ତରକାରୀଟି ବେଶୀ ସିଝିବନି ଆଉ ବହୁତ ବଢ଼ିଆ ହେବ। ତ ଏଇଠି ଦେଖନ୍ତୁ, ଯେତିକି ମୋର ଦରକାର, ଆପଣମାନେ କମ୍ ବେଶୀ ମଧ୍ୟ କରିପାରିବେ। ମୋର ଯେତିକି ଦରକାର ମୁଁ ସେତିକି କାଢ଼ି ନେଲି। ଆଉ ସେଇଥିରେ ମୁଁ ଦୁଇଟି ଆଳୁ ପକାଇବି, ଗୋଟେ ବଡ଼ ନେଇଛି ଆଉ ଗୋଟେ ଛୋଟ ନେଇଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ଆଳୁ ବି ଆପଣ ସ୍କିପ୍ କରିପାରିବେ, ନହେଲେ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଠି ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଚୋପା ଛଡ଼େଇକି ତାକୁ ବି ସେମିତି ତରକାରୀ ଭଳି ଆମେ କାଟି ନେବା। କିନ୍ତୁ ଯେହେତୁ କଦଳୀଟା ଆମର ଜଲ୍ଦି ସିଝିଯିବ, ଆଳୁକୁ ଆମେ ଟିକେ ଛୋଟ ଛୋଟ କରିବା। ଦେଖନ୍ତୁ, ବେଶୀ ବଡ଼ ବଡ଼ କରିବାନି, ଟିକେ ଛୋଟ ଛୋଟ କରିବା, ଫଳରେ ଆମର କଦଳୀ ସହିତ ଆଳୁଟା ମଧ୍ୟ ପରଫେକ୍ଟ ସିଝିବ। ତ ଏଇ ପ୍ରୋସେସ୍ରେ ଆମେ ସବୁତିକ ଆଳୁ କାଟିଦେବା। ଏମିତି ପୁରା ଛୋଟ ଛୋଟ କରିକି ହିଁ କାଟିବା, ନହେଲେ କଦଳୀ ସିଝିଯିବ, ଆଳୁ ସିଝି ନଥିବ, ତରକାରୀ ଭଲ ଲାଗିବନି। ତ ଏମିତି ସେମ୍ରେ କାଟିଲେ ଭଲ ଲାଗିବ। ତ ଏଇଠି ମୁଁ ଗ୍ୟାସ୍ଟି ଅନ୍ କରିନେଲି। ତ ଫାଷ୍ଟ ଆମେ ଗୋଟେ କରେଇ ନେଇଯିବା, କରେଇରେ କିଛି ତେଲ ଦେଇଦେବା। ତେଲଟି ଗରମ ହେଇସାରିଲା ପରେ, ମୁଁ ଏଇଟା ବନାଉଛି ସୋରିଷ ତେଲରେ, ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। କିନ୍ତୁ ସୋରିଷ ତେଲରେ ଯେକୌଣସି ତରକାରୀ ଆପଣ କରନ୍ତୁ ନା କାହିଁକି, ତା'ର ଟେଷ୍ଟ ଅଲଗା ଥାଏ ଆଉ ବହୁତ ଭଲ ଟେଷ୍ଟ ଥାଏ। ସେଥିପାଇଁ ମୁଁ ସୋରିଷ ତେଲରେ ଏଇଟା ବନାଉଛି। ଆପଣ ନର୍ମାଲ୍ ଆମର ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତ ତେଲଟି ଏଠି ଭଲ ଭାବରେ ଗରମ ହେଇସାରିଲାଣି। ସେଥିରେ ଆମେ ଯେଉଁ ଆଳୁ ଆଉ କଞ୍ଚା କଦଳୀ କାଟିକି ରଖିଥିଲେ, ତାକୁ ଭଲ ଭାବରେ ଧୋଇକି ଆମେ ତାକୁ ଟିକେ ଫ୍ରାଏ କରିକି ନେଇ ଆସିବା। ମାନେ ବେଶୀ ଆମେ ଭାଜିବାନି, ବେଶୀ ଭାଜିଲେ ଆମର କଦଳୀଟି ସିଝିଯିବ ବା ଲାଗିଯିବ। ଜଷ୍ଟ ଟିକେ ଖାଲି ଆମେ ତାକୁ ତେଲରେ ଭାଜି ନେବା। ତ ସେଥିରେ ମୁଁ ଟିକେ ଲୁଣ ପକାଇ ଦେଇଛି ଆଉ ଟିକେ ହଳଦୀ ପକାଇ ଦେଉଛି। ଯେହେତୁ କଦଳୀ ନେଇଛେ, ସେଇଥିପାଇଁ ଆମେ ହଳଦୀଟା ନିହାତି ଆବଶ୍ୟକ, ନହେଲେ କଳା ପଡ଼ିଯିବ ଆଉ ତରକାରୀ ବିଲକୁଲ ବି ସୁନ୍ଦର ଲାଗିବନି। ଯେଉଁ ଜିନିଷ କୁହାଯାଇଛି ନା, ଯେଉଁଟା ମାନେ ଆଖିକି ସୁନ୍ଦର ଦେଖାଯାଉଥିବ, ସେଇଟା ଖାଇବାକୁ ଇଚ୍ଛା ନଥିଲେ ବି ଖାଇବା ପାଇଁ ଇଚ୍ଛା ହେବ। ତ ଯେଉଁମାନେ କଦଳୀ ଖାଇବାକୁ ପସନ୍ଦ ନୁହଁ, ସେଇମାନେ ଏମିତି ଥରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବାର ବାର ବନେଇବା ପାଇଁ କହିବେ। ତ ଆମର ତରକାରୀ ପାଇଁ ମସଲା: ଟମାଟୋ, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା, ଏଠି ଅଦା ଆଉ ଜିରା, ଟିକେ ଧନିଆ, ଗୋଟା ଧନିଆ। ତ ଏଇଟାକୁ ଆମେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଆପଣ ଦେଖିକି, କ୍ୱାଣ୍ଟିଟି ଦେଖିକି ମସଲା କମ୍ ବେଶୀ କରିପାରିବେ। ମୁଁ ଏଠୁ ଯେହେତୁ ତିନିଟା କଦଳୀ ବନେଇଥିଲି, ତିନିଟା କଦଳୀ ପାଇଁ ଏତିକି ମସଲା ନେଇଛି। ତାକୁ ଗୋଟେ ପାଣି ଦେଇକି ଆମେ ତାର ଗୋଟେ ଫାଇନ୍ ପେଷ୍ଟ କରି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ପେଷ୍ଟ ଏଠି ରେଡ଼ି ହେଇଗଲା ଆଉ ପୁରା କଲରଫୁଲ୍। ଯେହେତୁ ଲଙ୍କା ଆମେ ବାଟିଥିଲେ, ଆପଣ ଗୁଣ୍ଡ ଲଙ୍କା ଅପେକ୍ଷା ଏମିତି ମାନେ ଶୁଖିଲା ଲଙ୍କା ଦେବେ, ବହୁତ ବଢ଼ିଆ ତାର କଲର୍ ଆସିବ ତରକାରୀରେ, ପୁରା ନ୍ୟାଚୁରାଲ୍ କଲର୍ ଆସିବ। କିଛି କଲର୍ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବନି। ତ ଏଇଠି ଆମର କଦଳୀ ଆଉ ଆଳୁ ମଧ୍ୟ ପୁରା ଲାଲ ହେଇଗଲାଣି। ଏଇଭଳି ପୁରା ଲାଲ କରିକି ହିଁ କାଢ଼ିବେ ଆଉ ମିଡ଼ିୟମରେ ହିଁ କରିବେ, ବେଶୀ ମାନେ ଲୋ ଫ୍ଲେମ୍ରେ କରିବେନି କି ହାଇରେ କରିବେନି। ହାଇରେ କଲେ ପୋଡ଼ି ପୋଡ଼ିଯିବ। ଏମିତି ମିଡ଼ିୟମରେ ହିଁ କରିବେ। ତ ଏଠି ସବୁ ମୁଁ କଦଳୀ ଆଉ ଆଳୁକୁ ଲାଲ ହେଇଗଲା, ତାକୁ ମୁଁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ସାଇଡ଼୍ କରିନେଉଛି। ତ ଆଉ ଗୋଟେ କରେଇରେ ଆମେ ଆଉ କିଛି ତେଲ ନେଇଯିବା। ବଡ଼ 2 ଚାମଚ ସୋରିଷ ତେଲ ମୁଁ ନେଇଛି। ତ ଏଇଠି ତେଲ ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ଟିକେ ଚିନି ପକାଇଦେବା, ହାଫ୍ ଚାମଚ, ଯେଉଁଟାକି ଆମର ପୁରା ନ୍ୟାଚୁରାଲ୍ କଲର୍ ଆସିବ। ଚିନିଟା ଯେତେବେଳେ ପୋଡ଼ିକି ମାନେ ଟିକେ ଉପରକୁ ରୁବି ରୁବି ହେଇକି ଆସିବ, ଲାଲ ଲାଲ ହେଇକି, ତ ସେତେବେଳେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପୁରା ଏମିତି ଚୁନ ଚୁନ କରି କାଟିକି ତାକୁ ପକାଇଦେବା। ଯେହେତୁ ଆମେ ମସଲାରେ ପିଆଜ ଦେଇନଥିଲେ, ଆମେ ପିଆଜ ଏମିତି କାଟିକି ହିଁ ନେବା। ମସଲାରେ ଦେଲେ ନା କ'ଣ, ସେଇଟା ଟିକେ ସ୍ମେଲ୍ ରୁହେ ଆଉ କଷିବା ପାଇଁ ବହୁତ ଟାଇମ୍ ଲାଗେ। ତ ଏମିତି ପିଆଜ ଯଦି କାଟିକି ଦେଇଦେବେ ଆଉ ଅଦା ରସୁଣକୁ ବାଟିକି ଦେବେ, ତାହେଲେ ସ୍ମେଲ୍ଟା ବହୁତ ଜଲ୍ଦି ପଳେଇବ ଆଉ ତରକାରୀ ମଧ୍ୟ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ଏଇଠି ମୁଁ ପିଆଜ ଟିକେ ଲାଲ ହେବା ପାଇଁ ଟିକେ ଏଠି ପକାଇଦେଲି ଲୁଣ। ଏଇଠି ଧ୍ୟାନ ରଖିବେ, ଆମେ କଦଳୀ ଆଳୁ ଭାଜିଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ସେଇ ଅନୁସାରେ ଆପଣ ଲୁଣ ଏଠି ଟେଷ୍ଟ ଅନୁସାରେ ପକାଇବେ। ଲୁଣଟା ପକାଇଲା କ'ଣ ହେବ ନା, ପିଆଜଟା ଆମର ଜଲ୍ଦି ସିଝିଯିବ ଆଉ ବହୁତ ଜଲ୍ଦି ଲାଲ ହେଇଯିବ।
ତ ଏଇଠି ପିଆଜଟାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ତାପରେ ପିଆଜ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଆଉ କିଛି ମସଲା ରେଡ଼ି କରିବା। ତ ଏଠି ମୁଁ ଗୋଟେ ଗିନା ନେଇଯାଇଛି, ସେଇଥିରେ ଗୋଟେ ଚାମଚ ହଳଦୀ, ଆପଣଙ୍କୁ ଯେତିକି ଦରକାର ସେତିକି ହଳଦୀ ନେଇଯିବେ। ଆଉ ଏଠି ନେଇଯାଇଛି ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଧନିଆ ଆମେ ବାଟି ଥିଲେ ତ ଏମିତି ଗୁଣ୍ଡ ଟିକେ ପକାଇଲେ ଆମର ତରକାରୀଟା ଗ୍ରେଭି ପାଇଁ। ଆଉ ଏଠି କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ବା ରେଡ଼୍ ଚିଲି ହାଫ୍ ଚାମଚ, ଲଙ୍କା ବାଟି ଥିଲେ, ଜିରା ଗୁଣ୍ଡ ଗୋଟେ ଚାମଚ। ସବୁ ମସଲା ଟିକେ ଏଇଠି ଆମେ ଗୁଣ୍ଡ ମସଲା ତାକୁ ସବୁ ପାଣି କରିକି ଦେବା, ଯଦି ଆମର ଗ୍ରେଭିଟା ଭଲ ଆସିବ। ଏଠି ମୁଁ ନେଇଗଲି ଗରମ ମସଲା ଗୋଟେ ଚାମଚ ଆଉ କରି ପାଉଡ଼ର। ଏଇଟା ଜମା ବି ସ୍କିପ୍ କରିବେନି। ଆଉ ସବୁ ମସଲା ସ୍କିପ୍ କଲେ ଚଳିବ, କିନ୍ତୁ କରି ପାଉଡ଼ର ନିହାତି ପକାଇବେ। ଏଠି କରି ପାଉଡ଼ର ମୁଁ ଦେଢ଼ ଚାମଚ ନେଇଗଲି ଆଉ କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରିକି ନେଇଗଲି। ତାକୁ ଟିକେ ପାଣି ଦେଇକି ଆମେ ଭଲ ଭାବରେ ମିକ୍ସ କରିକି ତାକୁ ରଖିନେବା। ତ ସେପଟେ ମସଲା କଲା ଭିତରେ ଏପଟେ ଦେଖନ୍ତୁ, ଆମର ପିଆଜଟି ହେଇଯାଇଛି। ଆମେ ଯେଉଁ ଅଦା, ରସୁଣ, ଟମାଟୋ ପ୍ୟୁରି କରିକି ରଖିଥିଲେ, ତାକୁ ଏବେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ କଷି ନେବା। ତ ଏଠି ମୁଁ ଟିକେ ଜଷ୍ଟ ପାଣି 2-3 ଚାମଚ ଖାଲି ଗ୍ରାଇଣ୍ଡର ଜାର୍ଟା ଧୋଇକି ଦେଇଛି ଆଉ ତାକୁ ଭଲରେ କଷି। ଦେଖନ୍ତୁ, ମସଲାଟି ଆମର ପରଫେକ୍ଟ ପୁରା କଷି ହେଇଗଲାଣି। ମୁଁ ଏଠି 5 ମିନିଟ୍ ପାଖାପାଖି ପୁରା ମସଲାଟା କଷିଲି। ଆଉ କଷିଲା ଭିତରେ ଦେଖନ୍ତୁ, ଆମର ମସଲାଟା ତେଲ ଆଉ ପାଣିରୁ ଛାଡ଼ି ଆସିଲାଣି। ତ ତାକୁ ଆଉ ଟିକେ ଆମେ କଭର୍ କରିକି କଷି ନେବା। ଏମିତି ମସଲାଟା କଭର୍ କରିକି କଷିଲେ ନା ତାର ମାନେ ମସଲାଟା ସିଝିଯିବ ଆଉ ତାର ଟେଷ୍ଟଟା ଭିତରେ ମାନେ ଆଉ ଜଣେ ଜଣେ କଭର୍ କାଢ଼ିକି ଯେଉଁ କଷୁଛନ୍ତି, ତ ବାସ୍ନାଟା ପଳେଇଥାଏ, ସେତେ ଭଲ ଲାଗେନି। ତ ଏମିତି କଭର୍ କରିକି ଯେତେବେଳେ ବି ମସଲା କଷିବେ, କଭର୍ କରିକି କଷିବେ, ତାର ବାସ୍ନାଟା ରହିବ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆମେ ଯେଉଁ ଗୁଣ୍ଡ ମସଲା ସବୁ ପାଣି କରିକି ରଖିଥିଲେ, ସେଇଟା ଆମେ ଯେତେବେଳେ ମସଲା କଷିବା, ଯେତେ ସେଇଟା ତେଲ ଆଉ ପାଣିରୁ ଛାଡ଼ିଯିବ, ତ ସେଇ ଟାଇମ୍ରେ ଆମେ ଗୁଣ୍ଡ ମସଲା ଯେଉଁ ପାଣି କରିକି ରଖିଥିଲେ, ସେଇଥିରେ ଆଉ 2 ଚାମଚ ପାଣି ଆଡ଼୍ କରିକି ଆମେ ଦେଇକି ଆକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଯଦି ଆପଣ ଫେସବୁକ୍ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିକି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବ୍ରୁ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି ଆପଣଙ୍କୁ। ଯଦି ଭଲ ନ ଲାଗୁଛି, ଡିସଲାଇକ୍ ମଧ୍ୟ କରିପାରିବେ। ତ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କୁ ମୋ ରେସିପି କେମିତି କ'ଣ ଲାଗୁଛି। ଆଉ ନିଶ୍ଚିନ୍ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନେଇଥିଲା। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ତାଙ୍କ ପାଇଁ ଏଇଟା ତ କେଉଁ ଚିକେନ୍ ତରକାରୀଠୁ ବି କମ୍ ନୁହଁ। ତ ଏଇଠି ମସଲାଟା ଭଲ ଭାବରେ କଷି ହେଇଯାଇଥିଲା, ସେଥିରେ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେଲି, କାହିଁକିନା ଆମେ ମସଲାଟା ଯେତେ କଷିବା, ତାର ବାସ୍ନାଟା ଏତେ ଆସିବ ଆଉ ମସଲାଟା ଭଲ ଭାବରେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, ଏବେ ମସଲା ଟିକେ ଭଲ ଭାବରେ ଆମର କଷି ହେଇଯିବ। ଟୋଟାଲ୍ ମୁଁ ତାକୁ 7ରୁ 8 ମିନିଟ୍ କଷିଛି। ତ ଆମେ ଯେଉଁ କଦଳୀ ଆଉ ଆଳୁ ଭାଜିକି ରଖିଥିଲେ, ତାକୁ ଦେଇଦେବା ଆଉ ସେ ମସଲା ସହିତ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ମସଲାଟା ଆମର ଆଳୁ କଦଳୀ ସହିତ ମିଶିଯିବ। ତ ମୋତେ ଏଇଠି ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ କହିଦେବି ସରି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ତ ଗୋଟେ ହାତରେ ବନଉଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କରେଇ ବି ହଲି ଯାଉଛି ଆଉ ଆପଣଙ୍କ ଭିଡ଼ିଓ ବି ହଲୁଛି, ତ ସେଇଥିପାଇଁ ସରି। ଆପଣଙ୍କ ଭଲ ପାଇବା ରହିଲେ ନିଶ୍ଚିନ୍ତ ମୁଁ କିଛି ବି କରିପାରିବି। ଆହୁରି ବହୁତ ବଢ଼ିଆ ବଢ଼ିଆ ଆପଣଙ୍କ ଆମ ଓଡ଼ିଆ ଘରର ଖାଇବା ଆପଣଙ୍କ ପାଖରେ ପହଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି। ସେଇଠି ଦେଖନ୍ତୁ, ଆମର ରେସିପି ଏଇଠି ମାନେ କଞ୍ଚା ଆଳୁ କଦଳୀ ସେ ବର୍ତ୍ତମାନ ଭଲ ଭାବରେ ମସଲା ସହିତ ହେଇଗଲାଣି। ତ ଆମେ ଏଇଠି ତାକୁ ଯେତିକି ଆପଣ କ୍ୱାଣ୍ଟିଟି ଦରକାର ପାଣି, ତ ଆପଣ ପାଣି ଦେବେ। ଏଇଟା ଆମର ବେଶୀ ଝୋଳ ହେବନି, ଏଇଟା କଷା ଟାଇପ୍ର ହେବ। ତ ଆମେ ଅଳ୍ପ ପାଣି ଦେବା, କାହିଁକିନା ଆମେ ଆଳୁ ବି କଞ୍ଚା ଖାଲି ଭାଜିଥିଲେ, କଦଳୀ ବି କଞ୍ଚା ଅଛି, ତ ତାକୁ ସିଝିବା ପାଇଁ ଟିକେ ପାଣି ଦରକାର। ସେଥିପାଇଁ ଆମେ ପାଣି କିଛି ଦେଇକି ତାକୁ କଭର୍ କରିକି 5ରୁ 6 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ମୁଁ କଭର୍ କରିକି ମିଡ଼ିୟମ୍ ଆଞ୍ଚରେ ଏଇଟା ଦେବେ, କାହିଁକିନା ଏଇଟା ସିଝିବ। ଯଦି ଆପଣ ହାଇ ଫ୍ଲେମ୍ କରିଦେବେ, ତାହେଲେ ଜଲ୍ଦି ଜଲ୍ଦି ପାଣିଟା ମରିଯିବ, କିନ୍ତୁ ପରିବା ସିଝି ନଥିବ। ତ ଏଇଠି ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ଭଲ ଭାବରେ ସିଝେଇଦେବା। ତ ଏଠି ଦେଖନ୍ତୁ, ଆମର ଏବେ ତରକାରୀଟି ଫୁଟି ଆସିଲାଣି। ମୁଁ ଗୋଟେ ଦେଖୁଛି ସିଝିଲାଣି କି ନାହିଁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ଆଣିକି ତାକୁ ଏମିତି ଚାମଚ ସାହାଯ୍ୟରେ ଦେଖୁଛି। ତ ଆଳୁଟି ଆମର ସିଝି ଯାଇଛି, ଆଉ ଟିକିଏ ନାଖୁ ହେବ, ମାନେ ବେଶୀ ସିଝିନି। ଆଉ କଦଳୀ ତ ପୁରା ଭଲ ଭାବରେ ସିଝି ଯାଇଛି। ଆପଣ ଜାଣିଥିବେ, କଦଳୀ ତ କଞ୍ଚା କଦଳୀ, ସେ ଆରାମସେ ଜଲ୍ଦି ହିଁ ସିଝିଯିବ। ଯେହେତୁ ଆଳୁ ଆଉ ଟିକେ କଞ୍ଚା ଅଛି, ତାକୁ ଆମେ ଆଉ ଟିକେ ସମୟ କଭର୍ କରିକି ଫୁଟେଇ ନେବା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ସେଇଟା ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସେଇଟା ପ୍ରେସ୍ କଲେ ହିଁ ମୋର ସବୁ ରେସିପି ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଯେମିତି ଆମ ଓଡ଼ିଆ ଘରର ଯାହା ବି ଖାଦ୍ୟ ଅଛି, ଯେଉଁ ବି ରେସିପି ଅଛି, ସବୁ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚେଇବାକୁ ବହୁତ ଚେଷ୍ଟା କରୁଛି। ତ ଏଇଠି ଆମର ଆଳୁଟି ମଧ୍ୟ ଦେଖନ୍ତୁ ହେଇଗଲାଣି। ଏଠି ଆମର ଆଳୁ ଆଉ କଦଳୀ ହେଇଗଲାଣି। ଆପଣ ଚାହିଁଲେ ଏମିତି ଜୁକଜୁକିଆ ଟାଇପ୍ର ବି କରିପାରିବେ, କିନ୍ତୁ ଏଇଟା ଆମେ ଟିକେ କଷା ଟାଇପ୍ର କରିବା, କଞ୍ଚା ଆଳୁ କଦଳୀ କଷା। ତ ଏଇଟା ଆମେ ରୁଟି ସହିତ ଡିନରରେ ବି ନେଇପାରିବା ଆଉ ଭାତ ଡାଲି ସହିତ ମଧ୍ୟ ଏଇଟା ସାଇଡ଼୍ରେ ନେଇପାରିବା। ତ ଏଇଠି ମୁଁ ଏତିକି ହିଁ ଝୋଳ ତାକୁ ରଖିବି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଟିକେ ଝୋଳଟା ଆହୁରି ଅଣ୍ଟିଯିବ। ତ ଏଇଠି ମୁଁ ଟିକେ ଲାଷ୍ଟରେ ସୋରିଷ ତେଲ ପକାଇଦେଲି ଆଉ ଗରମ ମସଲା ଟିକେ ଉପରେ ପକାଇଦେଲି।
ଦେଖିଲେ ନା, କେତେ ଝଟପଟ ଆମର ବନିଗଲା କଞ୍ଚା ଆଳୁ କଦଳୀ କଷା। କଦଳୀର ଏକ ନୂଆ ରେସିପି ଏଇଟା, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ତାକୁ କଭର୍ କରିକି ଗ୍ୟାସ୍ ବନ୍ଦ କରିକି ଆମେ ରଖିଦେବା। ତ ଏଇଠି ମୁଁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 5 ମିନିଟ୍ ପରେ କେମିତି, ମାନେ କେତେ କଲରଫୁଲ୍ ଦେଖାଯାଉଛି। ଯେମିତି କଲରଫୁଲ୍ ଦେଖାଯାଉଛି, ସେମିତି ଖାଇବାକୁ ବି ଏଇଟା ପାଟିକି ବହୁତ ହି ଟେଷ୍ଟି। ତ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା ଆପଣଙ୍କୁ କଞ୍ଚା କଦଳୀର କଷା। ଆଉ ନେକ୍ସଟ ମୁଁ କେଉଁ ରେସିପିର ଭିଡ଼ିଓ ଆଣିବି, ସେଇଟା ମଧ୍ୟ କମେଣ୍ଟରେ ଜଣାନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଏଇଠି ଗରମା ଗରମ ଆଳୁ କଦଳୀ କଷା ଆମର ରେଡ଼ି। ଭଜାରୁ ବିରକ୍ତ ହେଇକି ଏବେ ଭଜା ଛାଡ଼ିକି ଏମିତି କଷା କରିକି ଖାଆନ୍ତୁ, ସମସ୍ତେ ଆପଣଙ୍କର ୱା ୱା ବୋଲି କହିବେ ଆଉ ନିଶ୍ଚିନ୍ତ କହିବେ ଏଇଟା କେମିତି ବନେଇଲ ବୋଲି। ବାସ୍, ଆମର ରେଡ଼ି ହେଇଗଲା କଞ୍ଚା ଆଳୁ କଦଳୀ କଷା। ନେକ୍ସଟ କେଉଁ ଭିଡ଼ିଓ ଆଣିବି, ସେଇଟା କମେଣ୍ଟରେ ଜଣାଇବେ। ଦେଖା ହେବା ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।